ନାଟକ ତ ଆମର ଏବେ ନୂଆ ଷ୍ଟାର୍ଟିଂ ହେଲା, ଆଉ ଆମେ ତ ରିହର୍ସାଲ୍ ସରିଲା, ଫାଇନାଲ୍ ଏବେ ଚାଲିଛି ଆମର। ଆମେ ତ କରିଚାଲିବୁ। ଆମେ କ'ଣ ଭଲ କରୁଛି କି ଖରାପ କରୁଛି, ସେଇଟା ତ ଦର୍ଶକ ଯିଏ ଦେଖୁଛନ୍ତି ସେମାନେ ତାଙ୍କର କହିବେ ଯେ ଭଲ ହେଉଛି କି ଖରାପ ହେଉଛି। ଆମେ ତ ନିଜେ କହିଲେ ହେବନି ନା। କିନ୍ତୁ ମୋତେ ଲାଗୁଛି ନାଟକଟା ଭଲ ହେବ ବୋଲି।
ମହାପୁରୁଷ ନାଟକର
ମହାପୁରୁଷ ସଳାମ କହିବି। ଅଛନ୍ତି ଲୋ ବୋଉ, ଏଇ ଘରେ ମୋର ନିଜର ଲୋକ ଅଛନ୍ତି। ମୋ ହାତରୁ ଶଙ୍ଖା ଭାଙ୍ଗିବେ, ମଥାରୁ ସିନ୍ଦୁର ପୋଛିବେ। ଏଇ ଘରେ ମୋ ନିଜର ଲୋକ, ମୋ ଦିଅର ସାର୍ଥକ ଅଛନ୍ତି। ଆସ ସାର୍ଥକ, ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅ, ମୋ ମଥାରୁ ସିନ୍ଦୁର ପୋଛି ଦିଅ, ତା ନହେଲେ ତମ ଭାଇର ଶବ ଉଠିବ କେମିତି? ଆସ ସାର୍ଥକ, ଆସ। ଯେମିତି ଆମେ ବର୍ତ୍ତମାନ ଯାତ୍ରାରେ ପଢ଼ୁଛୁ, ଯଦି ଆମେ ସେମିତି ପାଠ ପଢ଼ିଥାନ୍ତୁ, ଆମେ ନିଶ୍ଚୟ ଗୋଟେ କଲେକ୍ଟର, ଓକିଲ ହେଇଥାନ୍ତୁ। କିନ୍ତୁ ସେଇଟା ପ୍ରତି ଆମେ ଧ୍ୟାନ ଦେଲୁନି। ଆଉ ବର୍ତ୍ତମାନ ଯେମିତି ମନ ଧ୍ୟାନ ଦେଇ ପାଠ ଘୋଷୁଛୁ, ଯେମିତି ଡାଇଲଗ୍ ଗୋଟେ ବି ଛାଡ଼ୁନୁ, ସେତେବେଳେ ସେମିତି ପଢ଼ିଥାନ୍ତୁ, ଅଥଚ ଗୋଟେ ଚାକିରି ପାଇଥାନ୍ତୁ। କିନ୍ତୁ
ମହାପୁରୁଷ ନାଟକ ଗୋଟାଏ ଖାନଦାନ ବଂଶର ଆଭିଜାତ୍ୟ ପରମ୍ପରାକୁ ନେଇକି କରାହେଇଛି। ବଂଶର ଆଭିଜାତ୍ୟ ପରମ୍ପରାର ବିରୁଦ୍ଧରେ ଯେଉଁମାନେ ଯାଉଛନ୍ତି, ସେମାନଙ୍କୁ ସେ ରକ୍ତ ସମ୍ପର୍କ ହେଲେ ବି ତାଙ୍କୁ ଶାସ୍ତି ଦିଆଯାଉଛି। ସେ ମୁଖ୍ୟ ଚରିତ୍ରରେ ମୁଁ ଅଛି, କ'ଣ କି ସେ ଘରର ମୁଖ୍ୟ ମୁଁ ବଡ଼ ଭାଇ, ଆଉ ମୋ ସାନ ଭାଇ ଲରେନ୍ସ ବାବୁ କରୁଛନ୍ତି। ସେ ନାଟକର ଡାଇଲଗ୍ ଗୋଟେ: ଯାଅ, ସମସ୍ତେ ଚାଲିଯାଅ, ମୋ ପାଇଁ ମୋ ନୀତି ନିୟମ ସମ୍ବିଧାନ ବଡ଼, ମୋ ପାଇଁ ମୋ ବଂଶ ବୁନିୟାଦ ଆଭିଜାତ୍ୟ ବଡ଼। ଯିଏ ମୋ ନୀତି ନିୟମ ବିରୁଦ୍ଧରେ ଯିବ, ସେ ରକ୍ତ ସମ୍ପର୍କ ହେଲେ ବି ସେ କେବଳ ଶାସ୍ତି ପାଇବ। ଏଇଟା ହେଉଛି ଏ ଶକ୍ତିକାନ୍ତ ରାୟଚୌଧୁରୀର ଶେଷ ନିଷ୍ପତ୍ତି।
ଯାତ୍ରା ଜଗତର ପ୍ରଥମ ପାର୍ଟି, ପ୍ରଥମ ନାଟକ?
ପ୍ରଥମ ପାର୍ଟି ମୋର ଥିଲା ଦିଗ୍ବିଜୟ ଅପେରା। ଦିଗ୍ବିଜୟ ଅପେରାର ସ୍ୱାମୀ ଦେଢ଼ଶୁର ଦିଅର ବର ନାଟକ ହେଇଥିଲା। ସେ ନାଟକରେ ମୁଁ ଦିଅର ପାଠ କରୁଥିଲି। ହଁ, ତାପରେ ମୁଁ ଯାଇଥିଲି ଭାରତ ଗଣନାଟ୍ୟ, ଧରିତ୍ରୀ ଅପେରା। ଧରିତ୍ରୀ ଅପେରା ପରେ ଯାଇଥିଲି ଆପଣଙ୍କର ସଚିଦାନନ୍ଦ। ସଚିଦାନନ୍ଦ ପରେ କ୍ଲାସିକ୍, ଇଷ୍ଟର୍ଣ୍ଣ ଅପେରା, ରଙ୍ଗମହଲ, ଇନ୍ଦ୍ରଭୁବନ, ସ୍ୱପ୍ନ ମହଲ। ନାଟକରୁ କମ୍ ହେବନି, 200 ନାଟକ ହେଇଯିବ। ପ୍ରଥମ ନାଟକ ମୋର ଥିଲା ଧରିତ୍ରୀ ଅପେରାର ଧରିତ୍ରୀ ଧରିଛି ଧର୍ମ ନିକିତି, ମାଳି ସାହି ଝିଅ ମାଳତୀ ଅପା। ସେ ସମୟରେ ସେଠି ସବୁ ବହୁତ ବଡ଼ ବଡ଼ କଳାକାର ଥିଲେ। ତାଙ୍କ ପାଖରେ ମୁଁ ସେମାନଙ୍କ ସହିତ ସୁଯୋଗ
ନାଟକରୁ ଆପଣଙ୍କୁ ଚିହ୍ନିଲେ ବା ଭଲ ପାଇବା ମିଳିଲା?
ଭଲ ପାଇବା ମିଳିଥିଲା ମୋତେ ମାଳି ସାହି ଝିଅ ମାଳତୀ ଅପା ନାଟକରୁ। ତାପରେ ସଚିଦାନନ୍ଦର ବଣମଣିଷ ଅଣପୁରୁଷା ନାଟକ, ରଙ୍ଗମହଲର ଶ୍ୱଶୁର ଘରକୁ ଶହେ ସଲାମ, ସ୍ୱାମୀମାନେ ସାବଧାନ, ଇନ୍ଦ୍ରଭୁବନର ବୁଧବାର ଦିନ ବାପା ମରିବେ, ବହୁତ ବହୁତ ନାଟକ।
ସେ ଗୋଟିଏ ନାଟକର କିଛି ସଂଳାପ ଏବେ ମନେ ଅଛି?
ହଁ ଲୋ ବୋଉ, ମୁଁ ଆଜି ଗୋଟେ ଅଣପୁରୁଷା ହେଇଯାଇଛି। ଏକା ମୁଁ ନୁହଁ ଲୋ ବୋଉ, ତୋରି ଭଳି ମା ମାନେ ଯେତେ ସବୁ ମୋରି ଭଳି ପୁଅକୁ ଜନ୍ମ ଦେଇଛନ୍ତି, ସେମାନେ ସମସ୍ତେ ଜଣେ ଜଣେ ମୋରି ଭଳିଆ ଅଣପୁରୁଷା ପାଲଟି ଯାଇଛନ୍ତି। ସେମାନେ ଭୁଲ କରିବେ, ସ୍ୱେଚ୍ଛାଚାରିଣୀ ହେବେ, ଆଉ ସେମାନଙ୍କୁ ଯଦି ପଦଟିଏ କଥା କହିଛ, ତମ ନାଁରେ ଗୁନ୍ଥା ହେଇଥିବ ନାରୀ ନିର୍ଯାତନା ଆଉ ଯୌତୁକ ନିର୍ଯାତନାର ମେଞ୍ଚା ମେଞ୍ଚା କେସ୍। ପୋଲିସଠୁ ମହିଳା କମିଶନ ଯାଏ ଅନ୍ଧ ଭାବରେ ସମର୍ଥନ ଦେବେ ତାଙ୍କୁ। ହଳ ହଳ ବନ୍ଧା ହେଇ ପରିବାରଟା ସାରା କଟେଇବେ ଜେଲ୍ ଭିତରେ ଜୀବନ। ତୁ କଲ ବୋଉ, ପଙ୍ଗୁ ଅଥର୍ବ ସାଜି ହାତ ଗୋଡ଼ରେ ବେଡ଼ି ପକାଇବା ବ୍ୟତୀତ ମୁଁ ଆଉ କ'ଣ କରିପାରିବି? ନାଇଁ, ନୂଆ କଳାକାରମାନଙ୍କୁ ଉପଦେଶ କ'ଣ, ସେମାନେ ନିଶ୍ଚିତ ଭାବରେ ଯାତ୍ରାର ଯେଉଁମାନେ ସିନିୟର କଳାକାର ଅଛନ୍ତି, ସେମାନଙ୍କ ପାଖରୁ କିଛି ଶିଖିବା ଦରକାର। ଆଉ ମୁଁ ତ ଯେତେ ନୂଆ କଳାକାର ଆସନ୍ତି, ସମସ୍ତଙ୍କୁ ଭଲ ପାଏ, ଆଉ ସମସ୍ତଙ୍କୁ କେମିତି ଆଗକୁ ବଢ଼ିବେ ସେ ସୁଯୋଗ ଦେବା ପାଇଁ ମୁଁ ଚେଷ୍ଟା କରେ। ଆଉ ତେଣୁକରି ନୂଆ କଳାକାର ତ ଆସିବା ଦରକାର ନା ନିହାତି। ବର୍ତ୍ତମାନ ଦର୍ଶକ ନିଶ୍ଚିତ ଭାବରେ ନୂଆ କଳାକାର ବି ଚାହୁଁଛନ୍ତି, ତେଣୁ ସେମାନେ ଆସନ୍ତୁ, ଆଗକୁ ବଢ଼ନ୍ତୁ। ଲିପି ସହିତ ମୋର ଦେଖା ହେଇଥିଲା ଧରିତ୍ରୀ ଅପେରାରେ, ଆଉ ଆମ ଭଲ ପାଇବା ଆରମ୍ଭ ହେଇଥିଲା ସେଇଠି। ଆମ ଭଲ ପାଇବାକୁ ବଢ଼େଇ ଦେଇଥିଲେ ହର ସାର୍, ହର ପଟ୍ଟନାୟକ, ସ୍ୱର୍ଗତ ହର ପଟ୍ଟନାୟକ। ଆଉ ସେ ତ ଦୁନିଆରେ ନାହାନ୍ତି, କିନ୍ତୁ ଆମ ଦୁଇ ଜଣଙ୍କ ଆଜି ଆମେ ଦୁଇ ଜଣ ଯେଉଁ ଯୋଡ଼ି ହେଇଛୁ, ଆମ ହର ସାର୍ ଆମ ଦୁଇ ଜଣଙ୍କ ଯୋଡ଼ି କରିଦେଇଛନ୍ତି।